ହରିୟାଣାର କଂଗ୍ରେସ ନେତା ହିମାନୀ ହତ୍ୟା ମାମଲାରେ ତନାଘନା, ଆଜି କରାଯିବ ପୋଷ୍ଟମର୍ଟମ। ରୋହତକରେ ଏକୁଟିଆ ରହୁଥିଲେ, 3 ଦିନ ନିଖୋଜ ପରେ ଗତକାଲି ସୁଟକେସ୍ରେ ମିଳିଥିଲା ଡେଡ୍ ବଡି। ରାଉରକେଲାରୁ ଦେଶୀ ପିସ୍ତଲ ସହିତ ମାରଣାସ୍ତ୍ର ଜବତ, 6 ଜଣଙ୍କୁ ଗିରଫ କଲା ପ୍ଲାଣ୍ଟ ସାଇଟ୍ ପୋଲିସ। ଗିରଫ ଅଭିଯୁକ୍ତ ଏକାଠି ହୋଇ ଅପରାଧ ଘଟାଇବା ପାଇଁ କରୁଥିଲେ ଯୋଜନା, ମାଡ଼ି ବସିଲା ପୋଲିସ। 80,000 ଅଯୋଗ୍ୟ ହିତାଧିକାରୀ ଫେରାଇଲେଣି କାର୍ଡ। ପ୍ରତିଦିନ 3ରୁ 4 ହଜାର ଲୋକ କାର୍ଡ ଫେରାଉଥିବା ସୂଚନା। କାର୍ଡ ଫେରାଇଲେଣି 4,500 ସରକାରୀ କର୍ମଚାରୀ। 31 ମାର୍ଚ୍ଚ ସୁଭଦ୍ରା ଆବେଦନର ଶେଷ ତାରିଖ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ସୂଚନା, ମାର୍ଚ୍ଚ 31 ତାରିଖ ଭିତରେ ଯେଉଁମାନେ ଆବେଦନ କରିଥିବେ ରାକ୍ଷୀ ପୂର୍ଣ୍ଣିମାରେ ପାଇବେ ଏକକାଳୀନ 3ଟି କିସ୍ତିର ଟଙ୍କା। କେନ୍ଦୁଝରଠାରେ ଆଞ୍ଚଳିକ କୃଷି ଯନ୍ତ୍ରପାତି ମେଳା ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କହିଲେ, ରାଜ୍ୟରେ ଚାଷୀ ଭାଇ ଏବଂ ଭଉଣୀଙ୍କ ଆୟ ବୃଦ୍ଧି କରିବା ପାଇଁ ଯୋଜନା କାର୍ଯ୍ୟକାରୀ କରୁଛନ୍ତି ରାଜ୍ୟ ସରକାର।